ଅଅଁଳା। ଅଅଁଳା ଏକ ବନବୃକ୍ଷ ହେଲେ ହେଁ ଅତି ଜଣାଶୁଣା। ଏହାର କୋଳି ତ୍ରିଫଳାର ଏକ ଉପାଦାନ। ଅଅଁଳା ଚୂର୍ଣ୍ଣ କାଶରେ ବିଶେଷ ଉପକାରୀ। ପୁରାଣରେ ଅଛି, ଦିନେ ପ୍ରଭାସ ତୀର୍ଥରେ ହରିହରଙ୍କ ପୂଜା ପାଇଁ ମା ଲକ୍ଷ୍ମୀ ଓ ମା ପାର୍ବତୀ ଏକତ୍ର ଚିନ୍ତା କରୁ କରୁ ସେ ଦୁହିଁଙ୍କ ନେତ୍ରରୁ ପ୍ରେମାଶ୍ରୁ ଝରି ଯେଉଁଠାରେ ପଡ଼ିଲା, ସେଇଠାରେ ଗଛଟିଏ ଜନ୍ମିଲା। ଏହାରି ନାମ ଅଅଁଳା। ତେଣୁ ଏଥିରେ ତୁଳସୀ ଓ ବେଲ ଉଭୟର ଗୁଣ ଅଛି। ଏହାର ଫଳ ଗୋଲ, ମିଠା, ଖଟା ଓ କଷା ମିଶା। ଏହା ବାୟୁ, ପିତ୍ତ, କଫ ଓ ପ୍ରମେହ ନାଶକ। ସୁଗନ୍ଧ ତୈଳ ଓ ପ୍ରଲେପ ସଙ୍ଗେ ଏହା ମିଶେ। ଏଥିରେ ଭିଟାମିନ୍ ସି ଅଧିକ ଥାଏ। ଏହାର ପତ୍ର ଓ ଫଳରୁ ରଙ୍ଗ ତିଆରି ହୁଏ। କାର୍ତ୍ତିକ ଶୁକ୍ଳ ନବମୀ ଦିନ ଏହି ଗଛ ମୂଳେ ବିଷ୍ଣୁ ପୂଜା କରାଯାଏ ବୋଲି ଏହି ଦିନକୁ ଅଁଳା ନବମୀ କହନ୍ତି।